ବିଜେଡ଼ି ଛାଡ଼ିଲେ ଆଉ ଖୋଲିଲେ ବିଜେଡ଼ିର ଗୁମର। ବିଜେଡ଼ି ଛାଡ଼ି କଂଗ୍ରେସରେ ମିଶିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ସୁନିତା ବିଶ୍ବାଳ। ଆଉ ଦଳ ଛାଡ଼ୁ ଛାଡ଼ୁ ବିଜେଡ଼ିର ମହିଳା ସମ୍ମାନ ଗୁମର ଖୋଲିଛନ୍ତି। ସେ ଅଭିଯୋଗ କରିଛନ୍ତି କି ବିଜେଡ଼ିର ମହିଳା ସମ୍ମାନ କେବଳ ଲୋକ ଦେଖାଣିଆ, ସାମ୍ନାରେ ମହିଳାଙ୍କୁ ରଖି ସବୁ କାମ କରେ ବିଜେଡ଼ି। ସଭା ସମିତିରେ କେବଳ ଲୋକ ଦେଖାଣିଆ ପାଇଁ ମହିଳାଙ୍କୁ ରଖାଯାଏ, ଏମିତିକି ମହିଳାଙ୍କୁ ବିଜେଡ଼ିରେ ସୁଯୋଗ ମିଳେ ନାହିଁ। ଖାଲି ସେତିକି ନୁହେଁ, ଗଞ୍ଜାମ ଜିଲ୍ଲାର ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କର ଉଦାହରଣ ଦେଇ ବିଜେଡ଼ିର ଗୋହି ଖୋଲିଛନ୍ତି ସୁନିତା। ଆରତୀ ସର୍ବକନିଷ୍ଠ ସରପଞ୍ଚ ହୋଇ ବି ବିଜେଡ଼ିରେ ସୁଯୋଗ ମିଳିନଥିଲା, ତେଣୁ ସେ ଦଳ ଛାଡ଼ିଲେ। ଅନେକ ଦଳ ଛାଡ଼ିଛନ୍ତି, ଆଉ ଯେଉଁମାନେ ଅଛନ୍ତି ସେମାନେ ଡରିକି କହିପାରୁନାହାନ୍ତି ବୋଲି ସେ ଦୋହରାଇଛନ୍ତି। ଗତକାଲି ବିଜେଡ଼ି ଛାଡ଼ି ଆଜି କଂଗ୍ରେସରେ ମିଶିଛନ୍ତି ହେମାନନ୍ଦ ବିଶ୍ୱାଳଙ୍କର ଝିଅ ସୁନିତା ବିଶ୍ବାଳ। ସେପଟେ ସୁନିତାଙ୍କର ଅଭିଯୋଗ ନେଇ ବିଜେଡ଼ି ରଖିଛି ପ୍ରତିକ୍ରିୟା।
ଦଳରେ ମୁଁ ଯେଉଁଭଳି ଭାବରେ ଜଏନ୍ କରିଥିଲି, ମୋର ଯାହା ମାନେ ଆଶା ଆକାଂକ୍ଷା ଥିଲା ଯେ ମତେ ବେଶୀ ସୁଯୋଗ ମିଳିବ, କାହିଁକିନା ମୁଁ ବାପାଙ୍କଠୁ ଇନ୍ସପାୟାର ହେଇଥିଲି ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ବିଜେଡି ଜଏନ୍ କଲା ପରେ ସେ ସୁଯୋଗଟା ମତେ ମିଳିଲାନି। ଇନଫ୍ୟାକ୍ଟ ଯଦି ମତେ ପଚାରିବେ, ଅନ୍ୟ ଦଳର ଯୋଉ ନେତା ବି ଜଏନ୍ କରୁଛନ୍ତି ତାଙ୍କର ବି ବୋଧେ ଓପିନିଅନ ସେଇଆ ହବ। ବଟ୍ ମୁଁ ସାହସ କରି ମାନେ କହିପାରୁଛି, ବାହାରିକି ଆସିପାରିଛି, ସେମାନେ ମେ ବି କହିପାରୁନାହାନ୍ତି। ଏରିଆରେ ଗୋଟେ ପ୍ରୋଗ୍ରାମ ହୁଏ, ସେଠି ଆମକୁ ମାନେ ଲୋକଙ୍କୁ କମ୍ୟୁନିକେଟ କରିବା ପାଇଁ, ତାଙ୍କୁ ଆଣିବା ପାଇଁ ସୁଯୋଗ ମିଳିବା କଥା, କିନ୍ତୁ ସେ ଜିନିଷ ଗୁଡ଼ା ଆମକୁ ଦିଆଯାଉନଥିଲା। ଖାଲି ମାନେ ସାମ୍ନାରେ ମହିଳାମାନଙ୍କୁ ସମ୍ମାନ ଇଏ ସିଏ କୁହାହଉଥିଲା। ମାନେ ୟଙ୍ଗେଷ୍ଟ ସରପଞ୍ଚ ଥିଲେ, ତାଙ୍କୁ ବହୁତ ପ୍ରମୋସନ କରାହଉଥିଲା, ସିଏ ବି ସେଠି କାମ କରିବା ପାଇଁ ସୁଯୋଗ ପାଇଲେନି। ଶେଷରେ ସେ ବାଧ୍ୟ ହୋଇ ଦଳ ଛାଡ଼ିଲେ ଏବଂ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି।